ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ପଞ୍ଚୁଘଣ୍ଟା ଗ୍ରାମରେ ଘଟିଛି ଅଘଟଣ। ବାସି କ୍ଷୀରି ଖାଇ ଗ୍ରାମର ୭ ଜଣ ଶିଶୁ ଅସୁସ୍ଥ ହୋଇଛନ୍ତି। ତେବେ ଅସୁସ୍ଥ ଶିଶୁମାନଙ୍କୁ ଜଳେଶ୍ୱରର ଜିକେ ଭଟର ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଗ୍ରାମର ଉମେଶ ସାହୁଙ୍କ ଘରେ ୧୪ ତାରିଖ ଦିନ ପୂଜା ହୋଇଥିଲା ଏବଂ ୧୫ ତାରିଖ ମଙ୍ଗଳବାର ଦିନ ସକାଳେ ଠାକୁରଙ୍କ ନିକଟରେ ଭୋଗ ଲାଗିଥିବା ବଳକା କ୍ଷୀରିକୁ ଗ୍ରାମର କିଛି ଶିଶୁଙ୍କୁ ଡାକି ସେ ଖାଇବାକୁ ଦେଇଥିଲେ। ମାତ୍ର କ୍ଷୀରି ଖାଇବା ପରେ ସମସ୍ତ ଶିଶୁ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ଡାକ୍ତରୀ ଚିକିତ୍ସା କରାଯାଇଥିଲା। ତେବେ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବାର ଜଣାପଡ଼ିଛି।
ଏ ବାସନ୍ତୀ ପଡ଼ିଆ ଘର, କାହା ଘର ମୁଁ ନାମ ଜାଣିନି। ତାଙ୍କ ଘର କାଲି କିସ ଅଧିବେଶନ ନା କିସ ହେଇଥିଲା, ସେମାନେ ଦେଇକି ସକାଳ ଛୁଆମାନଙ୍କୁ ଡାକିକି ପାଇସକା ଖୁଆଇବା, ଏଇ ଦିନ 10ଟା ପାଖରୁ ଛୁଆଙ୍କୁ ଝାଡ଼ା ବାନ୍ତି ଆରମ୍ଭ ହେଇଛି।
ଡକ୍ଟର ଏବେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
ହଁ, କରୁଛନ୍ତି।
ପିଲାମାନଙ୍କ ଅବସ୍ଥା ଠିକ୍ ଅଛି?
ହଁ, ସବୁ ଛୁଆ ଠିକ ଅଛନ୍ତି। ଦିଟା ଛୁଆ ବହୁତ ଦୁର୍ବଳ ହେଇଛନ୍ତି, ଏବେ ବି ବାନ୍ତି ଝାଡ଼ା ହଉଛି।
ଏ ଯେଉଁ ମାଆମାନଙ୍କୁ ବା ବାପାମାନଙ୍କୁ ନ ଜଣେଇ ସେମାନେ ଯେଉଁ ପିଲାମାନଙ୍କୁ ଖାଦ୍ୟ ଖାଇବାକୁ ଦେଲେ, ଏ ବାବଦରେ ଆପଣମାନେ କିଛି ଷ୍ଟେପ୍ ନେଉଛନ୍ତି ନା କ'ଣ କିଛି ଏହାର ପ୍ରତିକ୍ରିୟା ଦେବେ କି?
ଷ୍ଟେପ୍ ନବା, ଆମେ ତ ହସ୍ପିଟାଲ ଅଛୁ, ଘରକୁ ଗଲେ ଯାହା ହବ ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।